ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କରିବାକୁ ଯାଉଛେ ପାଲକ ପନିର। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ପାଲକ ପନିର ପାଇଁ ପାଲକ ନେଇଛେ, ପନିର, ବଟର, ଛୋଟ ଛୋଟ କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ ଏବଂ ସର। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ପାଣି ଗରମ କରିଦେଇଛେ। ପାଣି ଆମର ଏବେ ଫୁଟିଗଲାଣି। ଆମେ ଏଥିରେ ଏବେ ପାଳଙ୍ଗ ପକାଇବା। ଗୋଟେ ମିନିଟ୍ ଫୁଟିଗଲେ ଆମେ ଏହାକୁ କାଢ଼ିଦେବା। ଏବେ ଆମର ପାଲକ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ପାଲକକୁ ଏବେ ଆମେ ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣିରେ ପକାଇଲେ ପାଲକର କଲର୍ ଚେଞ୍ଜ ହେବ ନାହିଁ। ଏବେ ଆମେ ପ୍ୟାନ୍ ଗରମ କରିଦେବା। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ଆମେ ଗୋଟେ କ୍ୟୁବ୍ ବଟର୍ ପକାଇବା। ଜିରା ଟିକେ ପକାଇବା। ତାପରେ ଆମେ ପିଆଜ ପକାଇବା। ଏବେ ଆମର ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇବା। ଆମର ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି। ଏବେ ଆମେ ଟିକେ କାଜୁ ପକାଇବା। ଏବେ ଆମର ପିଆଜ, କାଜୁ ସବୁ ଭାଜି ହେଇଗଲାଣି। ଏବେ ଆମେ ଆକୁ ଓହ୍ଲେଇ ଦେବା। ମସଲା ଏବେ ଆମର ଭାଜି ହେଇଗଲାଣି। ଆମେ ତାକୁ ଏବେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମ ମସଲା ଥଣ୍ଡା ହେଇଗଲାଣି। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ବଟର ପକାଇବା, ତେଲ ବି ଟିକେ ପକାଇବା। ଆମେ ତେଲ ଆଉ ଗୋଟେ ଚାମଚ ପକାଇବା। ଆମେ ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଇଏ ଟିକେ ଭାଜି ହେଇଗଲେ ଆମେ ମସଲା ପକାଇଦେବା। ମସଲା ବାଟି ରଖିଥିଲେ ତାକୁ ପକାଇବା। ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ଆକୁ ଟିକେ କଷିବା। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ପାଲକ ବାଟିକି ରଖିଥିଲେ ତାକୁ ପକାଇଦେବା। ଆମେ ପାଲକ ପନିରରେ ଲଙ୍କାଗୁଣ୍ଡ, ଟମାଟୋ କିଛି ପକାଇବାନି। ପକାଇଲେ ତା'ର କଲର୍ ଚେଞ୍ଜ ହେଇଯିବ। ଆମେ ଏଥିରେ ସର ଦେବା ଟିକେ। ସର ଦେଲେ ତା ଟେଷ୍ଟଟା ଟିକେ ବଢ଼ିଯିବ। ଏବେ ଆମେ ଏହାକୁ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାରୁ ତେଲ ଛାଡ଼ିଲା ଯାଏଁ ଆମେ ପାଲକକୁ ଟିକେ କଷିବା ଟିକେ। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ପନିରକୁ ପକାଇଦେବା। ଆମେ ଗରମ ମସଲା ପକାଇଦେବା। ଏବେ ଆମେ ପନିର ପକାଇଦେଲେ। ଏବେ 2 ମିନିଟ୍ ପାଇଁ ଆମେ କୁକ୍ କରିବା। ଏବେ ଆମର ପାଲକ ପନିର ହେଇଗଲା। ଆକୁ ଏବେ ଆମେ ସର୍ଭ କରିବା। ଏବେ ଆମେ ଏହାକୁ ସର୍ଭ କରିବା। କେତେ ଡେଲିସିୟସ୍ ଦେଖାଯାଉଛନ୍ତି ଦେଖନ୍ତୁ। ଆମେ ଫ୍ରେଶ୍ କ୍ରିମ୍ ଦେଇ ତାକୁ ଟିକେ ଗାର୍ନିସ୍ କରିବା। ଘରେ ବନେଇବେ, ଖାଇବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।